ଭାଇ ଆମର ଏଠି ବହୁତ ବଢ଼ିଆ ଗୁପଚୁପ ଦଉଛନ୍ତି, ପୁରା ଓଡ଼ିଆ ଷ୍ଟାଇଲରେ। ଭାଇଙ୍କ ଘର କୋଉଠି? भाई, आपका गांव कहाँ पर है?
सब बता देना।
हाँ, बताना। मैं ଯେବେ ବି ଗୁପଚୁପ ଖାଏ, ଏଇଠିକି ଆସେ, ଏଇଠି ଖାଇକି ଯାଏ, ଆଉ କୋଉଠି ଖାଉନା। ଗୁପଚୁପ ଖାଇ ସାରିକି ଚାଲୁ ରୁମକୁ। ଆମ ରୁମ୍ ପାଖରେ ଆସିଥିଲୁ ଗୁପଚୁପ ଖାଇବା ପାଇଁ। ଗୁପଚୁପ ଖାଇକି ପଳେଇ ଆସିଲୁ। ଗୁପଚୁପ ଖାଇ ଆସିଲା ପରେ ମୋର ଏଇଗୁଡ଼ା ଖାଲି ଜଳୁଛି, ଏଇଗୁଡ଼ା ଜଳୁଛି। ତମର କ'ଣ ଜଳୁଛି?
ଲୋଭରେ ଖାଲି ଖାଇ ଯାଉଛ ଗୁପଚୁପ।
ଲୋଭ, ତମେ ଖାଇନ?
ମୁଁ ଯେତିକି ମୋର ଖାଏ ସେତିକି ଖାଇବି।
ସେତିକି। ମୁଁ ଆକ୍ଚୁଆଲି ମାର୍କେଟ ଗଲେ ମୋତେ ଯଦି 200 ଟଙ୍କା କହିବ ଗୁପଚୁପ ଖାଇଲେ, ମୁଁ 200 ଟଙ୍କା ଖାଇଦେଇ ପଳେଇ ଆସିବି। ଆଉ କହିବି ରାତିରେ ଭାତ ଖାଇବିନି। ସେତେ ଖାଇକି ଆସିଲା ପରେ ମୁଁ ତ ପେଟିଟା, ମୋ ପେଟ କେମିତି ଖାଉଛି। ପୁଣି ମୁଁ ଆଉ ଭାତ ଖାଇବା ପାଇଁ ଇଚ୍ଛା ନ କର। ସାର୍ କହୁଛନ୍ତି, ନା ନା, ନର୍ମାଲ ଆମର ଯେମିତି ଭାତ ସବୁବେଳେ ରୋଷେଇ ହୁଏ ସେଇଭଳିଆ ହବ, ଭାତ କର। ଯାଉଛି ଭାତ ରୋଷେଇ କରିବି। ଭାତ ସାଙ୍ଗରେ ଆଜି ଆମର ଗୋଟେ ବଢ଼ିଆ ଫାଣ୍ଟାଷ୍ଟିକ୍ ତରକାରୀଟେ ଅଛି। କ'ଣ ଟିକେ କହିଦିଅ।
ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆ। ଏବେ ମାର୍କେଟରୁ ଆସିଲା ବେଳେ ନେଇକି ଆସିଲୁ ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ ବନାଯିବ। ବହୁତ ଦିନ ପରେ ଶୁଖୁଆ ଖାଉଛୁ, ବହୁତ ଦିନ ପରେ ଶୁଖୁଆ ଖାଉଛୁ। ଚାଲନ୍ତୁ ଫଟାଫଟ ରୋଷେଇ ଆରମ୍ଭ କରିଦେବା। ଚିଙ୍ଗୁଡ଼ି ଶୁଖୁଆ ବନେଇବା ପାଇଁ ଦେଖନ୍ତୁ, ଆଳୁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି, ଆଉ କଞ୍ଚା ଲଙ୍କା, ପିଆଜ, ଟମାଟୋ, ତା ସାଙ୍ଗରେ ଅଦା ରସୁଣ ପେଷ୍ଟ ଦେବି। ସେଥିପାଇଁ ମୁଁ ଅଦା ରସୁଣକୁ ଏଠି ଛଡ଼େଇ ନେଇଛି। ଆଉ ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଏଠି ଧୋଇ ପାଣିରେ ଭିଜେଇ ଦେଇଛି। ମୁଁ କହିଲି ଟିକେ କିଛି ସମୟ ପାଣିରେ ଭିଜିଯାଉ। ଭାତ ବି ଏଠି ବସେଇ ନେଇଛି। ଭାତ ହେଇସାରିଲା ପରେ ମୁଁ ଶୁଖୁଆ ରେଡ଼ି କରିମି, ଶୁଖୁଆ ତରକାରୀ କରିବି ଆଳୁ ଟମାଟୋ ଦେଇକି। ଚାଲନ୍ତୁ ଫଟାଫଟ ମସଲା ବାଟି ଆଣିବା। ନେଇକି ଆମର A ଠୁ Z ପର୍ଯ୍ୟନ୍ତ ନିଜେ ବହିଟା ସ୍ପେଲିଂ କରିକି ପଢ଼ିବ। ଯେମିତି ICE ice, ଏମିତି ପଢ଼ିବ। ମୁଁ ଏଇ ଇରେଜରଟାକୁ ସେଇ ସ୍ପେଲିଂ ଉପରେ ରଖିଦେବି। ତାପରେ ସିଏ ନିଜେ ଏଇଠି ଲେଖିବ, ନିଜେ ନିଜେ ସ୍ପେଲିଂଟା କହିବ। ଏମିତି ଲେଖୁଛି ଆଉ ପ୍ରାକ୍ଟିସ୍ ହେବା ପାଇଁ ଏମିତି ଲେଖୁଛି। ଚାଲନ୍ତୁ ତାକୁ ପାଠ ପଢ଼େଇ ନେବା। ଲେଖ ଜଗ୍ କହିଲ ପରା, ଜଗ୍, JUG, jug. Jug ଲେଖୁନ, ଜଗ୍ ସ୍ପେଲିଂ କର। ଚିଙ୍ଗୁଡ଼ି ଶୁଖୁଆ ଭଜା ସରିଗଲା, ଆଳୁ ହେଇନି। ସାର୍ ଆମର ଡାଇରେକ୍ଟ ରୋଷେଇ କରୁଛନ୍ତି। ମସଲା ପୁରା କଷିଦେଲେଣି। ମୁଁ ମସଲା ବାଟିକି ଦେଇ ଦେଇଥିନି। ଆଉ ଟମାଟୋ, ପିଆଜ, ସେ ତାଙ୍କର ଯେମିତି ମସଲା ରେଡ଼ି କରିବା କଥା ପୁରା ମସଲା ରେଡ଼ି କରିଦେଲେଣି। ଆଉ ଆଳୁକୁ ଛାଡ଼ିଦେବେ ଆଉ କଞ୍ଚା ସିଝା ଦେବେ। ଆଳୁଟାକୁ କଞ୍ଚା ସିଝେଇ ଦେବେ ଡାଇରେକ୍ଟ ଶୁଖୁଆ ଫୁଖୁଆ ପକେଇକି। ସାର୍ ରେଡ଼ି କରୁଛନ୍ତି ରୋଷେଇ ଆଜି। କି ଭାଗ୍ୟ ମୋର! ସାର୍ ବର୍ତ୍ତମାନ ପାଇଁ ରୋଷେଇ କରୁଛନ୍ତି। ଆମର ସବୁବେଳେ ସାର୍ଙ୍କ କାନରେ ବ୍ଲୁଟୁଥ୍ ଥାଏ। ଆଉ ସାର୍ ଏଠି ମସଲା ବହୁତ ବଢ଼ିଆ ସେ ରେଡ଼ି କରିଦେଲେଣି। ଆମ ରୁମ୍ର ଜମା ଶୁଖୁଆ ସ୍ମେଲ୍ ହେଉନାହିଁ, ପୁରା ଯେମିତି ସ୍ମେଲ୍ ହେଉଛି ମଟନ୍ କି କ'ଣ ଚିକେନ୍ ରନ୍ଧା ହେଉଛି, ଏମିତି ସ୍ମେଲ୍ ହେଉଛି। ବହୁତ ବଢ଼ିଆ ରାନ୍ଧନ୍ତି। ସେଇଥିପାଇଁ ମୁଁ ତାଙ୍କୁ କହିଲି, ମୁଁ ତ କେବେ ଲାଇଫ୍ର ଶୁଖୁଆ ରୋଷେଇ କରିନି, ଆଉ ଟିକେ ତୁମେ ରୋଷେଇ କର ଆଉ ମୁଁ ଖାଇମି। ଆଉ ଆଜି ହସ ନାହିଁ ମୁହଁର, କ'ଣ ପାଇଁ? ତାଙ୍କ ପଛରେ ପଡ଼ିଛି ହସ ପାଇଁ, କିନ୍ତୁ ତାଙ୍କ ମୁହଁର ହସ ନାହିଁ। ତାଙ୍କର ଆଜି କିଏ ଖାଇ ଦେଇଛି ଲକ୍ଷେ ଟଙ୍କା? କିଏ ଖାଇଦେଲା ତମର? କିଏ ଖାଇଦେଲା ଲକ୍ଷେ? ସେ ପଛକୁ ଯାଉଛନ୍ତି ତ ମୁଁ ତାଙ୍କ ପଛରେ ପଡ଼ିନି ପୁଣି। ହଁ। ଅଙ୍ଗୁର ଏଠି ପ୍ଲେଟ୍ରେ ଥିଲା, ସାର୍ ଖାଇବା ଷ୍ଟାର୍ଟ କରିଦେଲେ। ମୁଁ ଆଣିଥିଲି ଅଙ୍ଗୁର ଖାଇବା ପାଇଁ, କିନ୍ତୁ ସାର୍ ଆସିକି ମୋ ଅଙ୍ଗୁର ଭାଗ ନେଲେ। କ'ଣ ପାଇଁ ଖାଇଲ ମୋ ଅଙ୍ଗୁର? କାହିଁକି ଖାଇଲ? କିଏ କହିଲା ତୁମକୁ ଖାଇବା ପାଇଁ? ଆଜି ସାରଙ୍କର ହସ ନାହିଁ ମୁହଁର, କୁଆଡ଼େ ପଳେଇଛି ହସ? କିଏ କ'ଣ ଖାଇଦେଲା, କିଏ କ'ଣ ଖାଇଲା, କିଏ କ'ଣ ନେଲା? ମୋତେ ଲାଗୁଛି ସାର୍ ଆଜି ତାଙ୍କ ପ୍ରେମିକ ପାଖକୁ ଫୋନ୍ କରିନାହାନ୍ତି, ସେଇଥିପାଇଁ ସାରଙ୍କ ମୁହଁ ଆଣ୍ଡି ସେ ନା। ସେଇଟା ଠିକ୍ ନା? ଠିକ୍ କି? ଠିକ୍ କହିଲେଣି। ତାଙ୍କ ପ୍ରେମିକକୁ ଆଜି ସେ ଫୋନ୍ କରିନାହାନ୍ତି, ସେଇଥିପାଇଁ ସେ ବହୁତ ଅପସେଟ୍ ଅଛନ୍ତି। ସାରଙ୍କର ପ୍ରେମିକ ଜଣେ ଅଛନ୍ତି। ସ୍ୱାମୀ ମହାଶୟ ବର୍ତ୍ତମାନ ଶୁଖୁଆ ରାନ୍ଧିବାରେ ବ୍ୟସ୍ତ, ମୁଁ ବର୍ତ୍ତମାନ ଅଙ୍ଗୁର ଖାଇବାରେ ବ୍ୟସ୍ତ। ମୋତେ ତାଙ୍କୁ ଚିଡ଼ିବା ପାଇଁ ବହୁତ ହିଁ ଭଲ ଲାଗେ। ମୁଁ ଯେଉଁ କଥାଟା ବି କହିବି, ସେ ଚିଡ଼ିଯିବେ ସାଙ୍ଗେ ସାଙ୍ଗେ। ସେଥିପାଇଁ ମୋତେ ଚିଡ଼ିବା ପାଇଁ ଭଲ ଲାଗେ। ସେ ଚିଡ଼ିଲେ ବି ମୋତେ ଟିକେ ମଜା ଲାଗେ, ମୁଁ ଟିକେ ହସେ। ଏଇ ଠିଆ ହେଇଛନ୍ତି, ମୋତେ ଅନଉଛନ୍ତି, ମୁଁ ସେମିତି ଏମିତି ଏମିତି କଲି। ଆମର ଏଠି ଚିଙ୍ଗୁଡ଼ି ଶୁଖୁଆ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ଶୁଖୁଆ ତରକାରୀ ଭଳିଆ ଲାଗୁନି, ପୁରା ଲାଗୁଛି ଚିଙ୍ଗୁଡ଼ି ମାଛ ରୋଷେଇ ହେଇଛି। ସାର୍ ଆମର ରୋଷେଇ କରିଦେଇ ଗ୍ୟାସ୍ ପୁରା ଫ୍ଲେମ୍ ସ୍ଲୋ କରିଦେଇଛନ୍ତି। ପ୍ରେସର ବି ଏଠି ଭାତ ରେଡ଼ି ହେଇଛି, ତରକାରୀ ଏଠି ରେଡ଼ି ହେଇଗଲାଣି।
ଏଠି ବାପ ପୁଅ କ'ଣ ଖାଇ ଦଉଛନ୍ତି ଗୋଟେ, ମତେ ଦଉନାହାନ୍ତି, ଲୁଚେଇ ଲୁଚେଇ। ଏ ଅଙ୍ଗୁର ଖାଇଦେଲେ, ମତେ ଲୁଚେଇ ଲୁଚେଇକି ଦଉନ। ଏତେ କାଳ ଏମିତି ମୋ ଅଙ୍ଗୁର ଖାଇଦେଇଲ, ତୁମ ଅଙ୍ଗୁର ମତେ ଦଉନ, କି କଥା ଏଗୁଡ଼ାକ? ପୁରା ରାଗିକି ଥିଲେ, ଏବେ ଟିକେ ହସୁଛନ୍ତି। କ'ଣ ତମ ରାଗର ଆଉ ହସର ରାଜ ଟିକେ କୁହ। ରାଗିବାର କାରଣ କ'ଣ, ହସିବାର ବି କାରଣ କ'ଣ, ଟିକେ ରାଜ କୁହ।
ଏଇନେ ଖଟା ଅଙ୍ଗୁର ଖାଅ।
ମତେ ଖଟା ଅଙ୍ଗୁର ଦଉଛ? ମୁଁ ଏତେ ଖରାପ? ଆଁ, ମତେ ଖଟା ଅଙ୍ଗୁର ଦଉଛ? ଇଏ ପଚା ଆଙ୍ଗୁରଟେ ଦେଇଛି ନା ଖଟା? ବାପା ପୁଅ ମତେ ଖଟା ପଚା ସବୁ ଦଉଛ, ମୁଁ ଏତେ ଖରାପ? ଚାଲ ଖାଇବା। ତମେ ଆଜି ଚିଙ୍ଗୁଡ଼ି ଶୁଖୁଆ ରାନ୍ଧିଛ ନା ଚିଙ୍ଗୁଡ଼ି ତରକାରୀ ରାନ୍ଧିଛ?
ଶୁଖୁଆ।
ଶୁଖୁଆ ବିନା ସୁଖ ନାହିଁ।
ଖାଇକି ଦେଖ।
କିନ୍ତୁ ଆମର ରାତିର ଡିନର ରେଡି ହେଇଯାଇଛି। ଡିନର ହେଉଛି ଆମର ଶୁଖିଲା ଶୁଖିଲା ଭାତ ଅଛି। ଶୁଖିଲା ନୁହେଁ ସାଙ୍ଗମାନେ, ପ୍ରେସର ଭାତ ରନ୍ଧା ହେଇଥିଲା, ସେଥିପାଇଁ ବି ଦେଖାହେଉଛି। ଆଉ ଏଠି ଚିଙ୍ଗୁଡ଼ି ଶୁଖୁଆ ପୁରା ମସ୍ତ ଭାବରେ ରୋଷେଇ ହେଇଯାଇଛି। ଦିନରେ ଥିବା ଡାଲି ଟିକେ ଅଛି ଆଉ ମୂଳା ଆଳୁ ଭଜା ଅଛି, ପିଆଜ, କାକୁଡ଼ି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ସାର୍ ଆମର ପ୍ରଥମେ ଖାଇବା ଷ୍ଟାର୍ଟ କରିଦେଲେଣି, ମୁଁ କିନ୍ତୁ ଏଯାଏଁ ପାଟିକି ଦାନା ନେଇନାହିଁ। ନା, କିଛି ନାହିଁ। ଆମର ସାର୍ ଏଠି, ଛୁଆ ବାବୁ ଆମର ଏଠି କାର୍ଟୁନ ଦେଖିତେ ଦେଖିତେ ଖାଇବା ପାଇଁ ବସିଛନ୍ତି। ଆଉ ସାର୍ ଆମର ଖାଇବା ଷ୍ଟାର୍ଟ କଲେଣି। ଚାଲନ୍ତୁ ମୁଁ ଖାଇମି, ନହେଲେ ମୋ ଭାଗ ବୁଡ଼ିଯିବ। ଆଉ ଶୁଖୁଆ ଲଗେଇ ଖାଇବାର ଅଛି। ଭଲ ଟେଷ୍ଟ ଅଛି, କିନ୍ତୁ ମାଛ ମାଛ ଶୁଖୁଆ ଶୁଖୁଆ କ'ଣ କରାଯିବ? ଖାଇବା ଆଉ। ଆଗ୍ନି ଖାଇବନି, ଆଗ୍ନି ଖାଇବନି, ମନା କଲାଣି। ସେ ଡାଲି ଲଗେଇ ଖାଇବ। ଚାଲନ୍ତୁ ଖାଇନେବା। ଦେଖନ୍ତୁ ସାଙ୍ଗମାନେ, ଶୁଖୁଆ ଖାଇସାରିଲା ପରେ ସାର୍ ଆମର ଫ୍ରିଜରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବୋଟଲ ରଖିଥିଲେ। ସେ କୋଲ୍ଡ ଡ୍ରିଙ୍କସ୍ ବୋଟଲଟା ଖୋଲିଲା ବେଳକୁ ସେ ଖାଲି ଏମିତି ତାର ପଡ଼ିଯାଉଛି, ତଳେ ବି ବହୁତ ପଡ଼ିଗଲାଣି। ଦେଖନ୍ତୁ କେମିତି ହେଉଛି। ତାକୁ ଯେତେ ଠିପିଟା ଯେତେ ଲୁଜ୍ କଲାବେଳକୁ ସେ ସେତେ ଉପରକୁ ଉପରକୁ ଉଠୁଛି। ଏମିତି କ'ଣ ପାଇଁ ହେଉଛି ଆମକୁ ଜଣା ନାହିଁ। ସାର୍ ମୋତେ ଡାକିଲେ, କହିଲେ ଆସ ଆସ, ଦେଖିବ କ'ଣ ହେଉଛି, କୋଲ୍ଡ ଡ୍ରିଙ୍କସଟା କ'ଣ ହେଉଛି। ସାର୍ ଆମର ଆଇସ୍ ଚାମ୍ବର ରଖିଥିଲେ, କ'ଣ ପାଇଁ ଏମିତି ହେଲା ଆମେ ଜାଣିପାରୁନୁ। ନୂଆ କୋଲ୍ଡ ଡ୍ରିଙ୍କସଟା ଯାହା ହଉ ଫାଇନାଲି ବନ୍ଦ ହେବା ଉପରେ, ନହେଲେ ବହୁତ ଜୋରରେ ଉଠୁଥିଲା। ତଳେ ତ ବହୁତ ଗିରି ଯାଇଛି, ମାନେ ପଡ଼ିଯାଇଛି ଏପଟକୁ। କୋଲ୍ଡ ଡ୍ରିଙ୍କସଟା ପଡ଼ିଗଲା। ସାର୍ ଆମର ଜାଣିପାରିଲେନି, ଭାରି ମନ ଦୁଃଖ କଲେ, ଆରେ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ପଡ଼ିଗଲା ସବୁ। ଦେଖନ୍ତୁ, ଏ ବେଲାଟାରେ ସାର୍ ରଖିଦେଇଛନ୍ତି ଆମର ଆଇଡ଼ିଆ ଖର୍ଚ୍ଚ କରିକି। ଏତିକି କୋଲ୍ଡ ଡ୍ରିଙ୍କସ୍ ବାହାରିଲାଣି, ଆହୁରି ସେ ଅଛି, ଆହୁରି ଅଛି। ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍, ହଁ କି ଏଇଟାର ରାତିରେ ଥଣ୍ଡା ହବନି? ରାତି 11ଟା ବେଳେ କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି। ଆଁ, ଇଏ ଗୋଟେ ପିଲା। ଖାଇବା ସରିଗଲା, ସାର୍ ଆମର କୋଲ୍ଡ ଡ୍ରିଙ୍କସ୍ ଖୋଲିକି ପିଉଛନ୍ତି। ମୁଁ ଟିକେ ଆସି ଶୋଇପଡ଼ିଥିଲି। ଆସ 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 ଆସ। ମୁଁ ଯାଇ କହିଲି କ'ଣ ହେଲା ଆଉ ଦେଖିବା, ଦେଖିଲା ବେଳକୁ କୋଲ୍ଡ ଡ୍ରିଙ୍କସଟା ଏମିତି ହେଉଛି। ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ଯଦି ଆଜିର ବ୍ଲଗ୍ ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରଖିଲି ସାଙ୍ଗମାନେ, bye bye, Jay Jagannath, good night, I love you, love you.